ଦୁଇ ଜଣ ଡଙ୍ଗରିଆ ଯୁବକଙ୍କୁ ପୋଲିସ ଉଠାଇ ନେବା ଘଟଣାର ପ୍ରତିବାଦ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଘେରାଉ କରିଛନ୍ତି 112 ଖଣ୍ଡ ଗାଁର ଡଙ୍ଗରିଆ ମହିଳା ଓ ପୁରୁଷ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଡଙ୍ଗରିଆମାନେ ଥାନା ଘେରାଉ କରିଛନ୍ତି। ତୁରନ୍ତ ଦୁଇ ଯୁବକଙ୍କୁ ଛାଡ଼ିଦେବାକୁ ଦାବି କରିଛନ୍ତି। ପୋଲିସ ଉଠାଇ ନେଇଥିବା ଦୁଇ ଜଣ ହେଲେ କୃଷ୍ଣ ସିକା ଓ ବାରି ସିକା। ଦୁଇ ଯୁବକ ଲାଞ୍ଜିଗଡ଼ ବଜାର ଯାଇ ଫେରୁଥିବା ବେଳେ ପୋଲିସ ତାଙ୍କୁ ଉଠାଇ ନେଇଥିଲା। ଏହାର ପ୍ରତିବାଦ କରିଛନ୍ତି ଡଙ୍ଗରିଆ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଅତିରିକ୍ତ ଏସ୍ପି, ଏସ୍ଡିପିଓ, 5 ଜଣ ଆଇଆଇସିଙ୍କ ସମେତ ଡିଭିଏଫ୍, ସିଆର୍ପିଏଫ୍ ଓ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆମେ ଚାହୁଁଛି ଆମର ପିଲା 2 ଘଣ୍ଟା ଭିତରେ ସିଂହପୁର ଆମର ମୁହଁରେ ଆଣିଦେଲେ ହଁ ବୋଲିକରି ମାନିଯିବୁ। ଯଦି ଆଣି ନଦେଲେ ଆଗାମୀ ଦିନ ସିଂହପୁର ହଉ, ରାୟଗଡ଼ା ହଉ, ଆରେ ଆମର ମୁନିଗଡ଼ ହଉ, ଆମଦୁଲ ହଉ, ଆମେ ଥାନା ଘେରାଉ କରିବୁ। ଥାନାରେ ନିଆଁ କିରାସିନି ଜାଡ଼ି କରୁଛୁ, ଆମେ ନିଆଁ ଲଗାଇବୁ। ଏଇଟା ତାଙ୍କର ପୋଲିସଟା ନା ନାହିଁ, ଆମର ପବ୍ଲିକଟା ନା। ତାଙ୍କର ବାପା ହୁକୁମ ଦେଇଛି ଆମର ପିଲା ଟେକିକରି ନେବାଟା। ଏଇଟା ଓଡ଼ିଶା ପୁଲିସ ନା ବାହାର ପୋଲିସ? ଏଇଟା ଓଡ଼ିଶା ସେଟା ପୁଲିସ, ରାୟଗଡ଼ା ପୁଲିସ ମାନେ ଆମକୁ ଆମର ପାଇଁ ପୁଲିସ ଅଛି ନା କୁପାନି ପାଇଁ ପୁଲିସ ଅଛି?
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହେଉଛନ୍ତି। ଅମୂଲ୍ୟ, ପୁରା ଘଟଣାକ୍ରମ କ'ଣ, ବର୍ତ୍ତମାନର ସ୍ଥିତି କ'ଣ?
ଗତକାଲି ଆସନ୍ତା ଅଗଷ୍ଟ 9 ତାରିଖ ଦିନ ବିଶ୍ୱ ଜନଜାତି ଦିବସ ପାଳନ ନେଇ ଲାଞ୍ଜିଗଡ଼ଠାରେ ଗୋଟେ ପ୍ରସ୍ତୁତି ବୈଠକ ହେଉଥିଲା କନ୍ଧ ସମାଜର। ସେଇ ପ୍ରସ୍ତୁତି ବୈଠକରେ ଯୋଗ ଦେବା ପାଇଁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ପାର୍ସାଲି ପଞ୍ଚାୟତର ଦୁଇ ଜଣ ବାରି ଶିକ୍ଷକା ଆଉ କୃଷ୍ଣ ଶିକ୍ଷକା, ଏ ଦୁଇ ଜଣ ପଟାଙ୍ଗପଦର ଗାଁର ଏ ଦୁଇ ଜଣ ଯୁବକ ସେଇ ଲାଞ୍ଜିଗଡ଼କୁ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ବୈଠକରେ ଯୋଗ ଦେବା ପାଇଁ ଯାଇଥିଲେ। ଏହି ସମୟରେ ପାଖାପାଖି ଦିନ 11ଟା ହବ, ସେ ସମୟରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା, ଏଇ ଦୁଇ ଯୁବକଙ୍କୁ। ଆମକୁ ଯାହା ପ୍ରାଥମିକ ସୂଚନା ମିଳିଛି, ପୋଲିସ ନକ୍ସଲଙ୍କ ସହିତ ସେମାନଙ୍କର ସମ୍ପର୍କ ଥିବା ନେଇ ସେମାନଙ୍କୁ ଗିରଫ କରିଥିବା।
ଓକେ, ନକ୍ସଲଙ୍କ ସହିତ ସମ୍ପର୍କ ଥିବା ନେଇ ଯଦି ଉକ୍ତ ଦୁଇ ଯୁବକଙ୍କୁ ଗିରଫ କରାଯାଇଥିଲା, ତେବେ ସେ ନେଇ କିଛି ପ୍ରମାଣ ପୋଲିସ ପାଖରେ ରହିଥିଲା?
ପୋଲିସ ସେ ସଂକ୍ରାନ୍ତରେ ପୋଲିସର ଇଣ୍ଟେଲିଜେନ୍ସ ସୂତ୍ରରୁ ସେମାନେ ସୂଚନା ପାଇଥିଲେ, କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲିବା ପାଇଁ ନାରାଜ। ଏହାକୁ ନେଇ ସମଗ୍ର ଡଙ୍ଗରିଆ କନ୍ଧ ଜନଜାତି ଅଛନ୍ତି, ସବୁ ଗାଁରୁ ପ୍ରତିନିଧିତ୍ୱ କରୁଛନ୍ତି। ଆଜି ସେମାନେ ଯେମିତି ହେଲେ ସେ ଦୁଇ ଯୁବକଙ୍କୁ ଛାଡ଼ିବା ପାଇଁ ଦାବି କରୁଛନ୍ତି, ଅଯଥା ସେମାନେ ଆନ୍ଦୋଳନକୁ ତୀବ୍ରତର କରିବେ। ତାଙ୍କ ନେତା ଯିଏ ଅଛନ୍ତି ଡଙ୍ଗରିଆ କନ୍ଧଙ୍କର ଲଦ ଶିକ୍ଷକା ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ସେମାନଙ୍କୁ ଛଡ଼ା ନଯିବ ତାହେଲେ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ। ଏଥିପୂର୍ବରୁ ମଧ୍ୟ ବହୁତ ଡଙ୍ଗରିଆ ଯୁବକଙ୍କୁ ପୋଲିସ ଗିରଫ କରିଥିଲା ଏବଂ ସେମାନଙ୍କଠାରୁ କୌଣସି ସୂଚନା ପାଇଥିଲା। ପୋଲିସର ଇଣ୍ଟେଲିଜେନ୍ସ ସୂଚନା ଆଧାରରେ ସେମାନେ ଏମାନଙ୍କୁ ଗିରଫ କରିଛନ୍ତି, କିନ୍ତୁ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ହେଇଛି। ବର୍ତ୍ତମାନ ସୁଦ୍ଧା ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। ସେଠାରେ ଏସପି, ଏସଡିପିଓ ସମସ୍ତେ, ଏଡିସନାଲ ଏସପି ସମସ୍ତେ ଉପସ୍ଥିତ ଅଛନ୍ତି। ପୋଲିସ ଫୋର୍ସ ମଧ୍ୟ କଲ୍ୟାଣସିଂହପୁରଠାରେ ଉପସ୍ଥିତ ଅଛନ୍ତି। ଏହା ପ୍ରଥମ ଘଟଣା ନୁହେଁ। ବିଭିନ୍ନ ସମୟରେ ଯେତେବେଳେ ବି କୌଣସି ଡଙ୍ଗରିଆ ଯୁବକଙ୍କୁ ଏଇଭଳି ଭାବରେ ଏଇଭଳି ଘଟଣାରେ ଗିରଫ କରାଯାଏ, ଡଙ୍ଗରିଆ ମାନେ ଆସି ଥାନା ଘେରାଉ କରନ୍ତି ଏବଂ ପୋଲିସ ମଧ୍ୟ ତାକୁ ପ୍ରସ୍ତୁତ ଅଛି ସେମାନଙ୍କୁ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ। ଦୀପ୍ତି।
ଓକେ, ପୋଲିସ ପ୍ରସ୍ତୁତ ଅଛି ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ, କିନ୍ତୁ କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହେବ ସେ ନେଇ କ'ଣ ବ୍ୟାପକ ବ୍ୟବସ୍ଥା ଆପଣ ଦେଖୁଛନ୍ତି ପୋଲିସ ପକ୍ଷରୁ?
ସେଥିନେଇ ରାୟଗଡ଼ା ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲା ଏ ସୀମାନ୍ତରେ ଭେହିକଲ ଚେକିଂ ଆରମ୍ଭ କରିଛି ଏବଂ ଅନ୍ୟମାନେ ସେମାନେ ପାରମ୍ପରିକ ଯୋଉ ଅସ୍ତ୍ରଶସ୍ତ୍ର ଧରି ଆସିଛନ୍ତି, ସେମାନେ କୌଣସି ମୁହୂର୍ତ୍ତରେ କିଛି ବି ଅଘଟଣ ହେଇପାରେ। ସେଥିନେଇ ପୋଲିସ ସେମାନଙ୍କୁ ବାରଣ କରୁଛି ଅସ୍ତ୍ରଶସ୍ତ୍ର ନ ଧରିବା ପାଇଁ ଏବଂ ଅନ୍ୟ ଯୋଉମାନେ ସେମାନଙ୍କୁ ଏ ଘଟଣାକୁ ଯେମିତି ତୀବ୍ରତର ନ ହେବ, ଅନ୍ୟ ଯୋଉମାନେ ଯେମିତି ଉସ୍କେଇ ନ ହେବେ ଏବଂ କାହାର କଥାରେ ନ ଆସି ଏମାନେ ଯେମିତି ନ ହେବେ, ସେମାନଙ୍କ ସହିତ ଶାନ୍ତିପୂର୍ଣ୍ଣ ଭାବରେ କିଭଳି ଭାବରେ ଆଲୋଚନା ମାଧ୍ୟମରେ ଏଇ ସମସ୍ୟାର ସମାଧାନ ହେବ ସେଥିନେଇ ପୋଲିସ ଉଦ୍ୟମ କରୁଛି। ଦୀପ୍ତି।
ଓକେ, ପୋଲିସ ବର୍ତ୍ତମାନ ଉଦ୍ୟମ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରାୟଗଡ଼ାରୁ ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ।